ଯାଜପୁର ଜିଲ୍ଲା ଧର୍ମଶାଳା ସବରେଜିଷ୍ଟାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଚହଟା ସ୍ଥିତ ବାସଭବନ ସହ ମୋଟ 7ଟି ସ୍ଥାନରେ ଚଢ଼ାଉ କରୁଛି ଯାଜପୁର ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଥିବା ବେଳେ ତାଙ୍କ ଚହଟା ବାସଭବନରୁ ନଗଦ ଲକ୍ଷ ଟଙ୍କା, 300 ଗ୍ରାମ ସୁନା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଭିଜିଲାନ୍ସର ଡିସିପି ସୁରେନ୍ଦ୍ର କୁମାର ରାୟଗୁରୁଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ ରହିଥିବା ବେଳେ ଆଗାମୀ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ସୁରେନ୍ଦ୍ରନାଥ ରାୟଗୁରୁ, DSP vigilance, Kendrapara.
ଦେଖନ୍ତୁ, ଏଇ ଯେଉଁ ଚଢ଼ଉ ହେଇଛି, କ'ଣ ଅଭିଯୋଗ ରହିଛି ଏବଂ କ'ଣ ପାଇଲେ ଆପଣ?
ଯୋଉ
ହଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ଼୍ ଚାଲିଛି।
ସେ କ'ଣ ବର୍ତ୍ତମାନ ଦେଖିଲେଣି, କ'ଣ ଆସିଛି ବର୍ତ୍ତମାନ?
ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି।
କେତେ ଟଙ୍କା ସାର୍?
8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ, ଗଣିବା ଚାଲିଅଛି। ସୁନା ଗହଣା ବି ଅଛି, 200-300 ଗ୍ରାମ ସୁନା ଗହଣା ଅଛି।
ସେ ଚଢ଼ଉ କେଉଁ ଯାଜପୁର ମିଳିତ ନା କ'ଣ କେମିତି ଚଢ଼ଉ?
ଏଇଟା ଯାଜପୁର ୟୁନିଟ୍ ତରଫରୁ ଚଢ଼ଉ ଆରମ୍ଭ ହେଇଛି।
ଆପଣ ଆଉ ଅଧିକ କିଛି ମିଳିବ ବୋଲି ଆଶା କରୁଛନ୍ତି କି?
ହଁ, ନିଶ୍ଚୟ। ତାଙ୍କର ଗୁଡ଼ାଏ ବ୍ୟାଙ୍କ ପାସବୁକ୍ ପାଇଛୁ, ଗୁଡ଼ାଏ ଜମି କାଗଜ ପାଇଛୁ, ସବୁ ତଦନ୍ତ ଚାଲିଛି। ଏଟା ସଠିକ୍ ବିବରଣୀ ଲାଗି ଟିକେ ସମୟ ଲାଗିବ ଟିକେ। ହଁ,
ସେ କ'ଣ ଅଭିଯୋଗ କ'ଣ ଥିଲା?
ପରବର୍ତ୍ତୀ
ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି ବୋଲି। ହଁ।
ସମୟରେ ଆଉ।
ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର .in।